ଗୋଟେ 74 ନମ୍ବରର ବୁର୍ଲା ଥାନାର କେସ୍ରେ ଇନଭେଷ୍ଟିଗେସନ୍ ବେଳେ ଆମେ ଜାଣିବାକୁ ଚାହିଁ ପାଇଲୁ ଯେ କୃପା ସିନ୍ଧୁ ଘୋରଲିଆ, ଚିଣ୍ଟୁ ସାହୁ ଓ ଆଶୁ ବେହେରା ଏ ତିନି ଜଣ ଏଠି ରହି ଅପରାଧିକ କାର୍ଯ୍ୟକଳାପକୁ ବୃଦ୍ଧି କରୁଥିଲେ। ଦୁନିଆ ରାହାଜାନୀ କାମ, ଅନ୍ୟାନ୍ୟ ଅପରାଧୀମାନଙ୍କୁ ବି ପରୋକ୍ଷରେ ଉତ୍ସାହିତ କରି ଏଠି କାମ କରୁଥିଲେ, ଅପରାଧିକ କାର୍ଯ୍ୟକଳାପ କରୁଥିଲେ। ଏଇଟା ଆମର ନୋଟିସକୁ ଆସିବା ପରେ ଆରକ୍ଷୀ ଅଧୀକ୍ଷକ ବ୍ୟକ୍ତିଗତ ଭାବରେ ଇଣ୍ଟରେଷ୍ଟ ଦେଇ ରେଲୱେ, ସାଉଥ୍ ଇଷ୍ଟ ରେଲୱେର ଡିଆର୍ଏମ୍କୁ ଅନୁରୋଧ କରି ଆଜି ରେଲୱେକୁ ଡାକି ଏ ଜାଗାରେ ଏଭିକ୍ସନ୍ କରାଇଛନ୍ତି। ନାଇଁ, ଆମେ ଏଇ ଜାଗାରେ ଅପରାଧିକ କାର୍ଯ୍ୟକଳାପ ଯେତେବେଳେ ଆସିଥିଲା, ଆମେ ତୁରନ୍ତ ପଦକ୍ଷେପ ନେଇଛୁ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ୟକ୍ତିଗତ ଭାବରେ ନିର୍ଦ୍ଦେଶ ଦେଇ ଏଭଳିଆ ପିରିୟଡ଼ରେ ବାର ବାର ଆମେ ରିମାଇଣ୍ଡର ଚିଠି କରୁଛୁ ତହସିଲଦାରଙ୍କୁ କରି ପୋଲିସ ପ୍ରଶାସନ ପକ୍ଷରୁ। ଏ କାର୍ଯ୍ୟାନୁଷ୍ଠାନ ଆଜି ଯଦି ହେଇଛି, ତାହେଲେ ଆମେ ନିଶ୍ଚିତ ଭାବରେ ଏ ଅପରାଧିକ କାର୍ଯ୍ୟକଳାପ ଗୋଶାଳା ଏରିଆରେ ଆହୁରି ନିଶ୍ଚିତ କମିବ ବୋଲି ଆଶା କରାଯାଏ। ଯେଉଁଠି ଦୃଷ୍ଟିରେ ଆସିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଢାବାରେ ଅପରାଧୀମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ସାଂଘାତିକ ଅପରାଧ ଘଟାଉଥିଲେ, ଯାହାଫଳରେ କି ସମ୍ବଲପୁର ପୁଲିସ ଆଗରୁ ଦୁଇଟି ଢାବା ଭାଙ୍ଗି ସାରିଥିବା ବେଳେ ଆଜି ଗୋଟିଏ ଢାବାକୁ ମାଟିରେ ମିଶାଇ ଦେଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।